ଟିକେ କର୍ନ ଚାଟ୍ ବନାଉଛୁ ସାଙ୍ଗମାନେ ଆଜି, କାରଣ ଶନିବାର ଆଉ ପିଆଜ ତ ଏଥିରେ। ବର୍ତ୍ତମାନ ସମୟ ହେଇଛି ସାଙ୍ଗମାନେ 2ଟା 25। ଦେଖନ୍ତୁ, ଲାଇନ୍ ନାହିଁ। ସାଙ୍ଗମାନେ, ଦେଖୁଛନ୍ତି ତ, ଲାଇନ୍ ନାହିଁ, ରୋଷେଇ ଘର ଅନ୍ଧାର ହେଇଛି। ଆଉ ଏବେ ଗରମା ଗରମ ଶାଗ ମା ବନାଉଛନ୍ତି। ତ ସାଙ୍ଗମାନେ, ଆଉ ଇନଭର୍ଟରରୁ ବି କନେକ୍ସନ୍ କଟିଯାଇଛି, କରେଣ୍ଟ ଆସୁନି। ଖାଇବା ପାଇଁ ବଢ଼ା ସରିଲାଣି। ଆଉ କ'ଣ କ'ଣ ହେଇଛି ତ ଆପଣମାନେ ଆଗରୁ। ମା ବି ଆସିଛନ୍ତି ଆମ ସହିତ। ଆଉ ସେପଟେ ଦେଖନ୍ତୁ କେମିତି ଦୁଇଟା ଗାଈ। ଆମେ କୁଆଡ଼େ ଆସିଛୁ ଟିକେ କହିଦିଅ, ଏଇଟା କୋଉ ବଗିଚାକୁ ଆସିଛୁ? ଦେଖନ୍ତୁ ସାଙ୍ଗମାନେ, କେତେ କୋବି ବନ୍ଧା। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ କୂଅ। କାମ ସରିଲା, ଏବେ ବୋଧେ ଯିବେ ଘରକୁ, ଯାଉଛନ୍ତି। ଦେଖନ୍ତୁ, ଲିଜା କୋବି ଚୋରେଇକି ଆଣିପାରିଲିନି, ସେଥିପାଇଁ କ'ଣ ଚୋରେଇକି ଆଣିଛନ୍ତି କୋବି ପତ୍ର। ଏତେ ଦିନ ପରେ ବୁଲିକି ଲିଜା କେମିତି ଫିଲ୍ ହଉଛି ଟିକେ କହିଦିଅ।
ବଢିଆ ଲାଗିଲା।
କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ଭଲ।
ଆଜି ଟିକେ କର୍ନ ଚାଟ୍ ବନାଉଛୁ ସାଙ୍ଗମାନେ ଆଜି, କାରଣ ଶନିବାର। ଆଉ ପିଆଜ ତ ଏଥିରେ ପଡ଼ିବନି, ଖାଲି ଧନିଆ ପତ୍ର, କଞ୍ଚା ଲଙ୍କା, ଚାଟ୍ ମସଲା ଆଉ ବିଟ ଲୁଣ ଟିକେ ପଡ଼ିଛି। ଏଥିରେ ପିଆଜ ପଡ଼ିଲେ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଜି ଯେହେତୁ ଶନିବାର, ଆମେ ଅରୁଆ ଖାଉଛୁ, ତ ପିଆଜ ପଡ଼ିନି, ନହେଲେ ବହୁତ ଭଲ ଲାଗେ ଖାଇବା ପାଇଁ ପିଆଜ ପଡ଼ିଲେ। ଆଉ ଟମାଟୋ ବି ପକେଇଲେ ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ ପକେଇନୁ। ଆଉ ଟିକେ ଲେମ୍ବୁ ଟିକେ ଦେବା ମା ଏଥିରେ। ପ୍ରସ୍ତୁତ ହେଇଗଲା ଖାଇବା ପାଇଁ କର୍ନ ଚାଟ୍। ଆଜି ଲଞ୍ଚ ପାଇଁ ମା କ'ଣ କ'ଣ ପ୍ରିପାରେସନ୍ ଚାଲିଛି?
ଏବେ କିଛି ହେଇନି, ଖାଲି ଏଇଟା ଖଟା ଟିକେ ବସେଇଛି। ବଢ଼ିଆ ଖଟା ହବ, କିଛି ହେଇନି।
କାଞ୍ଜି?
ଶାଗ, ହଁ, କାଞ୍ଜି। ଶାଗ ଟିକେ ହେବ ଆଜି ଆଉ କାଞ୍ଜି। ଏଇ ଶନିବାର ଦହି ବୁନ୍ଦି ତ ଫେଭରାଇଟ୍ ବୁଢ଼ୀର ତୋର। ଦହି ବୁନ୍ଦି ହେବ ଆଉ ଭଜା ହେବ, ସାଲାଡ଼ ଟିକେ ହେବ। ଆଉ କାଞ୍ଜି ହେଇଛି ଆଜି, ଡାଲି ହେବନି।
ଭଲ, ଡାଲି ପୁଣି କେତେ ଖାଇବୁ? ତ କାଞ୍ଜିରେ ଛୁଙ୍କ ଦିଆ ହେଇଗଲା। ବଢ଼ିଆ ଲାଗେ ଏଇଟା ପୁରା କାଞ୍ଜିଟା ଖାଇବା ପାଇଁ, ହାପୁଡ଼ିବା ପାଇଁ ବଢ଼ିଆ ଲାଗେ ନା ମା? ତମର ତ ଫେଭରେଟ୍ ନା କାଞ୍ଜି?
ମୋର ବୁଢ଼ୀର ଫେଭରାଇଟ୍ ଅରୁଆ ଭାତ ସାଙ୍ଗରେ। ବାପା ବି ଭଲ ପାଆନ୍ତି, ବାପା ବେଶୀ ମନ୍ଦିର କାଞ୍ଜି ଭଲ ପାଆନ୍ତି। କିନ୍ତୁ ଭେଣ୍ଡି ପକେଇନି ଲୋ, ଭେଣ୍ଡିଟା।
ସେଇଟା ତ ମୁଁ ଭାବୁଛି, ଭେଣ୍ଡି କେମିତି ପକେଇବି।
ଭାଜିକି ରଖିଥିଲି। ଟିକେ ପାଣି ଆଣିଗଲା ଝିଅ।
ବସିଯିବନି କି? ବର୍ତ୍ତମାନ ସମୟ ହେଇଛି ସାଙ୍ଗମାନେ 2ଟା 25। ଦେଖନ୍ତୁ, ଲାଇନ୍ ନାହିଁ ଏବେ, ଆଉ ବାପା ଖାଇ ପଳେଇ ଆସିବେ। ସାଙ୍ଗମାନେ, ଦେଖୁଛନ୍ତି ତ, ଲାଇନ୍ ନାହିଁ, ରୋଷେଇ ଘର ଅନ୍ଧାର ହେଇଛି। ଆଉ ଏବେ ଗରମା ଗରମ ଶାଗ ମା ବନାଉଛନ୍ତି, କାରଣ ଗରମ ଗରମ ଶାଗ ଖାଇଲେ ଭଲ ଲାଗେ। ଆଉ ସବୁ ତ ସରିଲାଣି ରୋଷେଇ, ଖାଲି ଲାଷ୍ଟରେ ଏଇ ଶାଗଟା କରୁଛନ୍ତି।
ବାପା।
ତ ସାଙ୍ଗମାନେ, ଆଉ ଇନଭର୍ଟରରୁ ବି କନେକ୍ସନ୍ କଟିଯାଇଛି, କରେଣ୍ଟ ଆସୁନି। ଆଉ ଏଇଟା ହେଉଛି କାଞ୍ଜି। ଅନ୍ଧାରରେ କିଛି ଦେଖାଯାଉନଥିବ ଭଲରେ।
ସେତେବେଳେ ଯୋଉ କଢ଼େଇ
ହୁଁ, ସେତେବେଳେ ଲାଇନ୍ ଥିଲା।
ଲାଇନ୍ ଗଲା ପରେ ଇନଭର୍ଟର
କଟିଯାଇଛି କନେକ୍ସନ୍ କେମିତି।
ହେଲା ଦହି ବୁନ୍ଦି।
ଆଉ ଆମ ଫେଭରେଟ୍ ସଟରଡେ ଦିନ ଯଦି ଦହି ବୁନ୍ଦି ହେଇଛି ନା, ଆଉ କିଛି ଦରକାର ନାହିଁ।
ଇଏ ହେଲା ଛୋଟ ଇଏ ଫୁଲବାଣୀ ଆଳୁ।
କୋବି ଆଳୁ ଭଜା। ହୁଁ, ତା ତଳେ ସାଲାଡ଼।
ଏଇଟା ସାଲାଡ଼ ପାଇଁ କାଟିକି ରଖିଛି, ମାନେ ଦହି ପକେଇନି, ପକେଇବି।
ଉଁ ହୁଁ। ସେପଟେ ତ ଶାଗ ବସିଛି।
ଏବେ ବାପା ପଳେଇ ଆସିବେ। ସକାଳୁ ମାନେ ଥଣ୍ଡା ହେଇଗଲେ ଭଲ ଲାଗିବନି।
ଶାଗଟା ଥଣ୍ଡା ହେଇଗଲେ ଖାଇବା ପାଇଁ ଭଲ ଲାଗିବନି। ଉଷୁମ ଉଷୁମ ଥିବ, ଗରମ ଗରମ ଖାଇବା ପାଇଁ ଭଲ ଲାଗେ।
2:30 ହେଲାଣି ଆଜି।
ଆଜି ଶନିବାର ନା, ଦୋକାନ ଭିଡ଼ ଥିବ। ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ବଢ଼ା ସରିଲାଣି। ଆଉ କ'ଣ କ'ଣ ହେଇଛି ତ ଆପଣମାନେ ଆଗରୁ ଦେଖିଥିଲେ, ତଥାପି ଆଉ ଥରେ କହିଦେଉଛି। ଭାତ, କାଞ୍ଜି, କୋବି ଆଳୁ ଭଜା, ଦହି ବୁନ୍ଦି, ସାଲାଡ଼ ଆଉ ଶାଗ। ବାପା ତ ଦହି ବୁନ୍ଦି ଖାଆନ୍ତିନି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ମା ଦେଇନାହାନ୍ତି ତାଙ୍କୁ ଦହି ବୁନ୍ଦି। ଆଉ ଏବେ ଖାଇବା ଷ୍ଟାର୍ଟ କରିବୁ। ଆଉ ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଟିକେ ପଳେଇ ଆସିଛୁ ଏଇଟା ଇଭିନିଂ ୱାକ୍ରେ। ମା ବି ଆସିଛନ୍ତି ଆମ ସହିତ। ଆଉ ସେପଟେ ଦେଖନ୍ତୁ କେମିତି ଦୁଇଟା ଗାଈ କଥାବାର୍ତ୍ତା ହେଉଛନ୍ତି। ଜୁମ୍ କରିଦେଉଛି। ଆରେ କାହିଁ ଗାଈ କାହିଁ? ଏପଟେ ଅଛି। ଟିକେ ଦେ, ମୋତେ ଦିଅ ଫୋନ୍ଟା ଦେ।
ପୁରା ଭିତରେ।
କାହିଁ? ଏଇଠି ଏଇଠି ଜଣା ପଡ଼ୁନାହାନ୍ତି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ସନସେଟଟା। ଆଉ ଏଇଟା ବାଇପାସ୍ ରୋଡ, ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଲିଜା ଆଉ ମା ଚାଲିକି ଆସୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ସକାଳୁ, ଶୀତ ଦିନ ସକାଳୁ ଏପଟେ ଆସିଲେ ବଢ଼ିଆ ଲାଗିବ ଚାଲିବା ପାଇଁ। ଆମେ କୁଆଡ଼େ ଆସିଛୁ ଟିକେ କହିଦିଅ। ଏଇଟା କୋଉ ବଗିଚାକୁ ଆସିଛୁ?
ଏଇଟା ମାନେ କୋବି ଚାଷ ଚାଲିଛି ଏଠି, କୋବି ଫୁଲ।
ଆରେ ଲିଜା କୁଆଡ଼େ ଲୁଚି ଯାଉଛୁ? କୋବି ବଗିଚା, ବନ୍ଧାକୋବି। ଚାଲନ୍ତୁ ଦେଖିବା। ଏତେ କୋବି, ବନ୍ଧାକୋବି, ଦେଶୀ କୋବି ବୋଧେ। ହଁ, ଛୋଟ ଛୋଟ ହେଇଛି। ଆଉ ଏଇଟା କୋଉ କୋଶଳା ଶାଗ ବୋଧେ?
ଏଇଟା ନାଇଁ।
ନା? ଆଉ?
ଏଇଟା ପତ୍ର ଶାଗ।
ପତ୍ର ଶାଗ। ଆଉ ଏପଟେ ସଜନା ଶାଗ ବି ହେଇଛି, ଦେଖନ୍ତୁ। ଏଇଟା ଫୁଲକୋବି ଛୋଟଟେ ହେଇଛି, ଏ ଦେଖନ୍ତୁ। ଏପଟେ ଚାଷ ପାଇଁ ସେମାନେ ପାଣି ଫାଣି ଦଉଛନ୍ତି ବୋଧେ ଗଛରେ। ଏପଟେ ଦେଖନ୍ତୁ। ହଁ, ଏଇଟା ବଡ଼ ବଡ଼ କୋବି। ୱାଓ, ବଢ଼ିଆ ଦେଖାଯାଉଛି। ଏଇ ଦେଖନ୍ତୁ ଫୁଲକୋବି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ କୂଅ, ପାଣି ବି ଭର୍ତ୍ତି ହେଇକି ଅଛି। କେତେ ଚାଲ ନେଇକି। ଦେଖନ୍ତୁ, ଏଇଟା ଗୋଟେ କି ଶାଗ? ଗୋଟେ ଛୋଟ କୋବି ହେଇଛି ମା, ପୁରା ଛୋଟ କୋବି।
ହୁଁ।
ବଡ଼ କୋବି ନବ? ବଡ଼ କୋବି ନବ ନା ଛୋଟ କୋବି?
ପଇସା ତ ନାହିଁ ହାତରେ, କ'ଣ ଅଛି କଥାରେ ନାହିଁ।
ଏଇଟା ଆମ ବଗିଚା ଆଜି। ଏଇଟା ଯାହାର ଚାଷ, ସେ ତୋଳିକି ରଖିଛନ୍ତି। ଏଇଟା ଚଣା ଶାଗ। ଆଉ ଏଇଟା କ'ଣ ଫୁଲ? ଗେଣ୍ଡୁ ଫୁଲ। କାମ ସରିଲା, ଏବେ ବୋଧେ ଯିବେ ଘରକୁ, ଯାଉଛନ୍ତି ଘରକୁ ଏବେ ସିଏ।
ଆମେ ବି ପରିଶ୍ରମ କଲୁ, କୋବି ଫଟୋ ଉଠେଇ।
ଭିଡ଼ିଓ ବନେଇକି।
ଦେଖନ୍ତୁ, ଲିଜା କୋବି ଚୋରେଇକି ଆଣିପାରିଲେନି, ସେଥିପାଇଁ କ'ଣ ଚୋରେଇକି ଆଣିଛନ୍ତି? କୋବି ପତ୍ର। ତ ଚାଲନ୍ତୁ ଯିବା, ଫେରିଯିବା। ଫଟୋ ଦୁଇ ଚାରିଟା ଉଠେଇଲୁ, ବହୁତ ମଜା କଲୁ। ଯାହାର ବଗିଚା ସିଏ ବି କିଛି କହିଲେନି ଆମକୁ, ଓଲଟା କହିଲେ କି ଯାଅ ସେଠି ଯାଇକି ଫଟୋ ଉଠାଅ। ଆଉ ବହୁତ ମଜା କଲୁ ଆଜି ବହୁତ ଦିନ ପରେ। ଏପଟେ ଦେଖନ୍ତୁ, ଆହୁରି ଛୋଟ ଛୋଟ କୋବି ହେଇଛି। ଏଇଟା ବୋଧେ ଦେଶୀ କୋବି ନା, ଛୋଟ ହେଇଛି ଏଇଟା। ଏତେ ଦିନ ପରେ ବୁଲିକି ଲିଜା କେମିତି ଫିଲ୍ ହଉଛି ଟିକେ କହିଦିଅ।
ବହୁତ ବଢିଆ ଲାଗିଲା।
କୋବି କଥା ତ କୁହନ୍ତୁନି, ଆମେ ଯାଇକି ଏମିତି ଫଟୋ ଉଠେଇଛୁ ସେଠି। ଆଉ କ'ଣ ହେଲା କୁହ?
ଆଉ କ'ଣ, ଏଇଠି ଚାଲିବାକୁ ଆସିଥିଲୁ, କୋବିରେ ଫଟୋ ଉଠେଇଲୁ, ଚୋରି ତ ହେଲାନି, ଯାଉଛୁ ଏଇଟା।
କୋବି। କାଲି କିନ୍ତୁ ସକାଳୁ ଆସିବୁ, କିଣିକି ନେଇକି ଯିବୁ। କୋବି।
କାଲି ଆସିବୁ, ଚୋରି ଆସିବୁ।
ନା ନା, କିଣିକି ନେଇକି ଯିବା।
କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ଭଲ।